ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଲମତାପୁଟ ଅଞ୍ଚଳରେ ବିନା ରାଜସ୍ୱରେ ଚିପ୍ସ ମେଟାଲ ଚାଲାଣକୁ ଦେଖିବାକୁ ନେଇ ମାଛକୁଣ୍ଡ ତହସିଲଦାର ଶ୍ରୀଯୁକ୍ତ ମାନସ ପଟ୍ଟନାୟକଙ୍କ ଅଚାନକ ଚଢ଼ାଉରେ ତୁସୁବା ଛକ ନିକଟରେ ଚିପ୍ସ ବୋଝେଇ ଗୋଟିଏ ଟିପର ଓ ଦୁଇଟି ଟ୍ରାକ୍ଟରକୁ ଜବତ କରି ଦୁଇଟି ଟ୍ରାକ୍ଟର 10,000 ଲେଖାଏଁ ଓ ଗୋଟିଏ ଟିପରକୁ 30,000, ମୋଟ 50,000 ଟଙ୍କା ରାଜସ୍ୱ ଟିକସ କାଟି ନିୟମ ଉଲ୍ଲଂଘନ ଦଣ୍ଡ ବିଧାନ କରିଛନ୍ତି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।